ପୋଲିସ ବିଭିନ୍ନ ଜାଗାରେ ପ୍ରତ୍ୟେକ ଛକରେ, ବିଶେଷ କରି ଯେଉଁ ସହର ଭିତରକୁ ପ୍ରବେଶ ପଥ ଗୁଡ଼ିକ ଅଛି, ସବୁ ଜାଗାରେ ବ୍ୟାରିକେଡ଼ ଲଗାଇଛି। ବ୍ୟାରିକେଡ଼ ଲଗାଇ ଚେକିଂ କରୁଛି। ଯେଉଁ ଲୋକମାନେ ଆସୁଛନ୍ତି, ଲୋକମାନଙ୍କୁ ପଚରାଯାଉଛି ଯେ ସେମାନେ ଆସିବାର କାରଣ କ'ଣ, ଯଥେଷ୍ଟ ପ୍ରମାଣପତ୍ର ତାଙ୍କ ପାଖରେ ଅଛି କି? ଯଦି ଅଛି ତାହେଲେ ସେମାନେ ସହର ଭିତରକୁ ଯାଇପାରୁଛନ୍ତି, ନହେଲେ ସହର ବାହାରକୁ ଯାଇପାରୁଛନ୍ତି। ଯଦି ତାହା ନାହିଁ ତାହେଲେ ଗାଡ଼ିକୁ ଅଟକ କରାଯାଉଛି ଏବଂ ତା ସହିତ ଫାଇନ୍ ମଧ୍ୟ କରାଯାଉଛି, ଯଦି କୌଣସି କାରଣ ନଥାଇକି ସେ ବାହାରକୁ ଆସୁଛନ୍ତି। ସେଇଭଳି ଆଜି ସକାଳଠାରୁ ଯେତେବେଳେ ପୋଲିସ ଲାଇନରେ ଚେକିଂ ଚାଲିଥିଲା, ପ୍ରାୟ 60ଠାରୁ ଅଧିକ ମୋଟରସାଇକେଲକୁ ଜବତ କରାଯାଇଛି ଏବଂ 50,000ରୁ ଅଧିକ ଟଙ୍କାର ଫାଇନ୍ କରାଯାଇଛି ଏବଂ କେତେକ 3 ଜଣଙ୍କ ନାଁରେ ମକଦ୍ଦମା ମଧ୍ୟ କରାଯାଇଛି। ତ ଏଭଳି ଯଦି କରାଯିବ ତାହେଲେ ନିଶ୍ଚିତ ଭାବେ ଲୋକମାନେ ଆଉ ଟିକେ ସଚେତନ ହେବେ। ବାରମ୍ବାର ମୁଖ୍ୟମନ୍ତ୍ରୀ ଘୋଷଣା କରିଲେ, କରୋନା ପରିଚାଳନା କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଘୋଷଣା କରିଲେ ଏବଂ ପ୍ରଧାନମନ୍ତ୍ରୀ ଘୋଷଣା କଲେ, ତାପରେ ମଧ୍ୟ ଲୋକମାନେ ଚେତି ନାହାନ୍ତି। ସେମାନେ ବର୍ତ୍ତମାନ ସୁଦ୍ଧା ବି ବାହାରକୁ ଆସୁଛନ୍ତି। କିନ୍ତୁ ଯେଉଁ ଜରୁରୀ କାମ ଅଛି, ସେ ଜରୁରୀ କାମ ବ୍ୟତୀତ ଅନ୍ୟ ଯିଏ ବାହାରୁଛି ତାଙ୍କୁ ଅଟକ କରାଯାଉଛି। ରାସ୍ତାଘାଟ ସବୁ ପ୍ରାୟ ସୁନସାନ ହେଇ ଆସିଲାଣି, ତଥାପି କିଛି ଲୋକଙ୍କର ଯା ଆସ ରହିଛି। କିନ୍ତୁ ଦୋକାନ କଥା ଦେଖନ୍ତୁ, ଦୋକାନ କେବଳ ପରିବା ଦୋକାନ ଏବଂ ତା ସହିତ ତେଜରାତି ଦୋକାନ, ଔଷଧ ଦୋକାନ, ଏଇଭଳି କେତେକ ଜରୁରୀ ସାମଗ୍ରୀ ଯୋଗାଉଥିବା ଦୋକାନ ଗୁଡ଼ିକ ବନ୍ଦ ରହି ଖୋଲା ରହିଛି, ନହେଲେ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିଛି। ଆଉ ଗୋଟିଏ କଥା ଯେ ଗ୍ରାହକମାନଙ୍କ ପାଖରୁ ବିଭିନ୍ନ ପ୍ରକାର ଅଭିଯୋଗ ଆସୁଛି ଯେ ଏବେ ଦର ନାହିଁ ନଥିବା ଦର ପହଞ୍ଚିଗଲାଣି। ଆଳୁ ବାଲେଶ୍ୱରରେ ବିକ୍ରି ହେଉଛି 32 ଟଙ୍କାରେ, ପିଆଜ 35 ଟଙ୍କାରେ, ପରିବା କଥା ତ ପୋଟଳ 125 ଟଙ୍କାରେ କିଲୋ ପ୍ରତି ବିକ୍ରି ହେଉଛି ଏବଂ ଏଇଭଳି ସବୁ ପରିବାପତ୍ର ଦର ବଢ଼ିଯାଇଛି। ତ କାରଣ ବିଷୟରେ ଆମେ ବୁଝିଲା ବେଳକୁ ଯେ ବ୍ୟବସାୟୀମାନେ କଳାବଜାରୀ କରୁଛନ୍ତି ବୋଲି ଯାହା ଖବର ଆସିଲା, କିନ୍ତୁ ଆମେ ତାକୁ ଯେତେବେଳେ ତଦନ୍ତ କରି ଦେଖିଲୁ, ଯେ ଯାଞ୍ଚ କରି ଦେଖିଲୁ ଯେ ପ୍ରକୃତରେ ଯଦି ଯେଉଁମାନେ ଶ୍ରମିକମାନେ ଜିନିଷପତ୍ର ଆସିଲେ, ଯେଉଁ ସାମଗ୍ରୀ ବାହାରୁ ଆସେ ତାକୁ ଅନଲୋଡ଼ କରାଯାଏ, ତାକୁ ଓହ୍ଲାଇବା ପାଇଁ ଟ୍ରକ୍ରୁ ଦରକାର ପଡ଼େ, ଶ୍ରମିକମାନେ ଦରକାର ପଡ଼ନ୍ତି ଏବଂ ଲଦିବା ପାଇଁ ମଧ୍ୟ ଶ୍ରମିକମାନେ ଦରକାର ପଡ଼ନ୍ତି। ତ ସେ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଯେ ଯେତେବେଳେ ଶ୍ରମିକମାନେ ଆସୁନାହାନ୍ତି, ଯେଉଁଠୁ ଧରିନିଅନ୍ତୁ ଆଳୁ ପଶ୍ଚିମବଙ୍ଗରୁ ଆସୁଥିଲା, ପଶ୍ଚିମବଙ୍ଗରେ ଶ୍ରମିକମାନେ ଆସିପାରୁନାହାନ୍ତି, ସେମାନେ ଲୋଡ଼ କରୁନାହାନ୍ତି, ଟ୍ରକ୍କୁ ଲୋଡ଼ କରୁନାହାନ୍ତି। ଏଠି ଯଦିଓ ଟ୍ରକ୍ ଆସି ପହଞ୍ଚୁଛି ବାଲେଶ୍ୱରରେ, ତାହେଲେ ଅନଲୋଡ଼ କରିବା ପାଇଁ ମଧ୍ୟ ଶ୍ରମିକମାନେ ନାହାନ୍ତି, ଯେଉଁଥିପାଇଁ କି ଏ ସମସ୍ୟା ସୃଷ୍ଟି ହେଉଛି। ଆଉ ଗୋଟିଏ କଥା, ଯେଉଁ ଡ୍ରାଇଭରମାନେ ଅଛନ୍ତି, ଯେଉଁମାନେ ଗାଡ଼ିକୁ ଚଳାଚଳ କରାନ୍ତି, ଡ୍ରାଇଭରମାନେ ଅଛନ୍ତି, ସେମାନଙ୍କୁ ଖାଇବା ପାଇଁ ନା ରାସ୍ତାରେ ଢାବା ଖୋଲା ଅଛି, ନା ସହରରେ କେଉଁଠି ହୋଟେଲ ଖୋଲା ଅଛି, ନା କୌଣସି ଜାଗାରେ ସେମାନେ ଖାଇବା ପାଇଁ ପାଉଛନ୍ତି। ସେମାନେ ମଧ୍ୟ ନିଜ ତରଫରୁ ସେମାନେ ମଧ୍ୟ ଗାଡ଼ି ଚଳାଇବା ବନ୍ଦ କରିଦେଲେଣି ଆଉ ସେମାନେ କହୁଛନ୍ତି ଯେ ଆମେ ଉପାସରେ ଆଉ ଗାଡ଼ି ଚଳାଇ ପାରିବୁ ନାହିଁ। ଏମିତି କେତେ ଡ୍ରାଇଭରଙ୍କ ସହିତ ମଧ୍ୟ ଆମେ ଆଲୋଚନା କଲୁ। ସେମାନଙ୍କର କହିବା କଥା ଯେ ଚୋଡ଼ା ଖାଇକିରି କେତେ ଦିନ ଚଲେଇ ହେବ, ଗାଡ଼ି ଚଲେଇ ହେବ, ଦିନେ 2 ଦିନ ଚଲେଇ ହେବ, କିନ୍ତୁ ଏତେ ଦିନ ତ ଆଉ ଗାଡ଼ି ଚଲେଇ ହେବ ନାହିଁ। ତେଣୁ ସେଇଥିପାଇଁ ସେମାନେ ଆସିବା ମଧ୍ୟ ବନ୍ଦ କରିଦେଲେଣି, ଡ୍ୟୁଟିରେ ମଧ୍ୟ ଯାଉନାହାନ୍ତି, ଗାଡ଼ି ଗୁଡ଼ିକ ଛିଡ଼ା ହେଇଗଲାଣି। ବଡ଼ କଥା ହେଉଛି ଗ୍ୟାସ୍ ମଧ୍ୟ ଏକ ସମସ୍ୟା ସୃଷ୍ଟି କରିବା ଆଉ 3-4 ଦିନ ପରେ, କାରଣ ଯେତେବେଳେ ଗ୍ୟାସ୍ ଚଲେଇବା ପାଇଁ ଗ୍ୟାସ୍ ଯେଉଁ ଡିଷ୍ଟ୍ରିବ୍ୟୁଟର ପାଖରେ ପହଞ୍ଚେଇବ ଏବଂ ଡିଷ୍ଟ୍ରିବ୍ୟୁଟର ପାଖରୁ ଗ୍ରାହକମାନଙ୍କ ପାଖକୁ ଯିବ, ତ ସିଏ ମଧ୍ୟ ବନ୍ଦ ହେଇଗଲାଣି। କାହିଁକି ନା ଡ୍ରାଇଭରମାନେ ଆଉ ଗାଡ଼ି ଚଳାଇବା ପାଇଁ ଇଚ୍ଛା କରୁନାହାନ୍ତି। ଗୋଟିଏ ପ୍ରକାର ଯେଉଁ ବଟଲିଂ ପ୍ଲାଣ୍ଟରେ ସେମାନଙ୍କୁ ପ୍ଲାଣ୍ଟ ତରଫରୁ ଖାଇବା ରୋଷେଇ କରି ଖାଇବା ପାଇଁ ଦିଆଯାଉଛି ଏବଂ କୁହାଯାଉଛି ଯେଉଁ ଡିଷ୍ଟ୍ରିବ୍ୟୁଟର ପଏଣ୍ଟରେ ସେମାନେ ପହଞ୍ଚିବେ ତାଙ୍କୁ ମଧ୍ୟ ସେଠି ଖାଇବା ଦିଆଯିବ।